ହାଇ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଜାଣିବା ଆପଣମାନଙ୍କୁ ଆପଣଙ୍କର ଫ୍ରେଣ୍ଡ, ସିଷ୍ଟର ଯିଏ ବି କଲ୍ କରୁଛି ନା, ଆପଣଙ୍କ ହୋମ୍ ସ୍କ୍ରିନ୍ରେ ତାର ଫଟୋ ସହିତ ତାର ମୋବାଇଲ ନମ୍ବର ଶୋ କରିବ। ତ ଆପଣମାନେ କେମିତି କ'ଣ ସେଟିଂ କରିବେ, ମୁଁ ଏଇ ଭିଡ଼ିଓରେ ତାର ଡିଟେଲ୍ସ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଶିଖିପାରିବେ, ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଅପଡ଼େଟ୍ ଏହି ଚ୍ୟାନେଲ୍ ଆଣିବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ବଡ଼ ନ କରି ଷ୍ଟାର୍ଟ। ସାଙ୍ଗମାନେ, ଆପଣଙ୍କ ଫୋନ୍ର ଡାଏଲ୍ ପ୍ୟାଡ଼୍କୁ ଯିବେ। ଦେଖନ୍ତୁ, ଏଇଠି ଆପଣଙ୍କ ଡାଏଲ୍ ପ୍ୟାଡ଼୍ ଥିବ, ସେ ଡାଏଲ୍ ପ୍ୟାଡ଼୍କୁ ଯିବେ। ଡାଏଲ୍ ପ୍ୟାଡ଼୍କୁ ଗଲା ପରେ ଦେଖନ୍ତୁ ସାଙ୍ଗମାନେ, ଉପରେ ଅଛି ଆପଣଙ୍କର ଥ୍ରୀ ଡଟ୍। ଲେଫ୍ଟ ସାଇଡ଼୍ରେ ଦେଖିବେ, ଏଇଠି ଥ୍ରୀ ଡଟ୍ ଥିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସବା ଉପରେ ଥିବ କଣ୍ଟାକ୍ଟସ୍। ତ କଣ୍ଟାକ୍ଟସ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କଣ୍ଟାକ୍ଟସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ସର୍ବପ୍ରଥମେ ଆପଣଙ୍କର ଆସିବ କ୍ରିଏଟ୍ କଣ୍ଟାକ୍ଟସ୍। ତ ଆପଣମାନେ ତଳକୁ ଅଛି, ଆପଣମାନେ ଯେତେ ନମ୍ବର ସବୁ ସେଭ୍ କରିଥିବେ, ସେ ନମ୍ବର ଗୁଡ଼ା ଆପଣଙ୍କର ସବୁ ଶୋ ହେବ। ତ ପ୍ରଥମେ ମୁଁ ଏଠାକୁ ଆପଣମାନଙ୍କୁ କହିଦେଉଛି, କ୍ରିଏଟ୍ କଣ୍ଟାକ୍ଟର ଆପଣ କେମିତି ଫଟୋ ଆଉ ନମ୍ବର ସେଟ୍ କରିପାରିବେ। ତାପରେ ସେଭ୍ ନମ୍ବରରେ ଆପଣମାନେ ଫଟୋ କେମିତି ସେଟ୍ କରିପାରିବେ, ମୁଁ ତାକୁ ବି କହିବି। ତ କ୍ରିଏଟ୍ କଣ୍ଟାକ୍ଟ ଉପରେ ଆପଣମାନେ ଏଥିରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଖୋଲିବ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ଡିପିର ଫଟୋ, ଯେଭଳି ମୋର ଦେଖନ୍ତୁ ଏଠି ଡିପି ଶୋ କରୁଛି, ମୁଁ ଯେଉଁ କହୁଛି ସେଇ ଟାଇପ୍ର ଡିପିର ଫଟୋଟି ଏଠି ଶୋ କରିବ। ତ ଦେଖନ୍ତୁ, ଏଠି ଯେଉଁ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲେ ଆପଣମାନଙ୍କର କ୍ୟାମେରା ଆଉ ଗ୍ୟାଲେରୀ ଦୁଇଟା ଆସିଯିବ। ତ ଆସିଗଲେ ଆପଣମାନେ କ୍ୟାମେରାରେ ଚାହିଁଲେ ଫଟୋ ଉଠେଇକି ଆପଣମାନେ ରିସେଣ୍ଟ ଦେଇପାରିବେ, ଆଉ ଚାହିଁଲେ ଆପଣମାନେ ଗ୍ୟାଲେରୀରୁ ଯାଇକି ଆପଣମାନଙ୍କର ଫଟୋ ଦେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଫଟୋ ଦେଇକି ଆପଣମାନଙ୍କୁ ଏକ୍ଜାମ୍ପଲ୍ ଥ୍ରୁରେ ଦେଖାଇ ଦେଉଛି। ମୁଁ ଫଟୋଟି ଦେଇଦେଲି। ଦେଇସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କର ଯେଉଁ ଫଟୋଟା ଆପଣମାନେ ଚାହିଁଲେ ଛୋଟ ବଡ଼ ବି କରିପାରିବେ ଆଉ ସାଇଜ୍ ବି କରିପାରିବେ। ଦେଖନ୍ତୁ, କରିସାରିଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ତଳେ ଯେଉଁ ଚୁଜ୍ ଅଛି, ଚୁଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଚୁଜ୍ ଉପରେ କ୍ଲିକ୍ କରିଦେଲେ ଫଟୋଟି ପ୍ରଥମେ ଲାଗିଗଲା। ତାପରେ ସେକେଣ୍ଡ ଦେଖନ୍ତୁ, ଏଇଠି ଅଛି ଆଉ ଗୋଟେ। ଦେଖନ୍ତୁ, ଆପଣଙ୍କର ଯେଉଁ କଲ୍ ଆସିଲେ ଆପଣଙ୍କର ଯେଉଁ ଫଟୋଟା ଶୋ କରିବ। ତ ସେକେଣ୍ଡ ଯେଉଁ ପ୍ଲସ୍ ଚିହ୍ନଟ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣମାନଙ୍କର ଯେତେବେଳେ କଲ୍ ଆସିବ, ଏଇଠି ତା ସମ୍ପୂର୍ଣ୍ଣ ତା ଫଟୋଟି ଶୋ କରିବ। ତ ସେଇଭଳି ଆପଣମାନେ ପ୍ରଥମେ ଅଛି କ୍ୟାମେରା, ତାପରେ ଅଛି ଗ୍ୟାଲେରୀ, ତାପରେ ଅଛି ଗୁଗଲ୍ ଫଟୋସ୍। ତ ଆପଣମାନେ ଚାହିଁଲେ ଗ୍ୟାଲେରୀରୁ ସେକେଣ୍ଡ ଟାଇମ୍ ସେ ଫଟୋକୁ ଆପଣମାନେ ଯେକୌଣସି ଫଟୋ ଦେବା ପାଇଁ ଚାହୁଁଥିବେ, ସେ ଫଟୋଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଦେଖନ୍ତୁ ସାଙ୍ଗମାନେ, ଏଇ ଟାଇପ୍ର ଆପଣଙ୍କର ଫଟୋଟି ଶୋ କରିବ। ଆପଣମାନେ ଯେଉଁ ଟାଇପ୍ର ସେଟିଂ କରିବା ପାଇଁ ଚାହୁଁଥିବେ, ସେଇ ଟାଇପ୍ର ଫଟୋଟି ଶୋ କରିବ। ତାପରେ ଏଠି ଦେଖନ୍ତୁ ଡନ୍ ଅଛି, ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ସ୍କିପ୍ କରିନେବେ। ସ୍କିପ୍ କରିସାରିଲା ପରେ ତାପରେ ଆପଣଙ୍କର ଯାହାର ସାଙ୍ଗର ନାଁ ଥିବ, ସେ ସାଙ୍ଗର ନାଁ ଆପଣମାନେ ଏଠି ଲେଖିଦିଅନ୍ତୁ। କିଛି ବି ଯାହାର ତାଙ୍କର ନାଁ ଯାହା ଥିବ, ଆପଣମାନେ ଲେଖିଦିଅନ୍ତୁ। ସିଓର ନେମ୍, ତାଙ୍କ ଟାଇଟେଲ୍ ଦେଇପାରିବେ, ତାଙ୍କର ନିକ୍ ନେମ୍ ଦେଇପାରିବେ। ତାପରେ ସେମାନେ ଯଦି କମ୍ପାନୀର ଜବ୍ କରୁଛନ୍ତି, କମ୍ପାନୀ ନାଁ ବି ଏଠି ଆପଣମାନେ ଲେଖିପାରିବେ। ତାପରେ ଏଠି ମୋବାଇଲ୍ ନମ୍ବର ଆପଣମାନେ ଦେଇପାରିବେ। ତାଙ୍କର କୌଣସି ମୋବାଇଲ୍ ନମ୍ବର ଆପଣଙ୍କର ଯାହା ବି ଥିବ, ତାଙ୍କର ଏୟାରଟେଲ୍ ହେଉ, ଜିଓ ହେଉ, ଯାହା ବି ନମ୍ବର ଦେଇପାରିବେ। ତାପରେ ଲେବଲ୍ ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣମାନେ ଚାହିଁଲେ ଏଇଟା ଫିଲ୍ଅପ୍ କରିପାରିବେ, ଆପଣଙ୍କ ମର୍ଜି। ନୋଟ୍ସ, ତାଙ୍କ ବିଷୟରେ କିଛି ବି ଆପଣମାନେ ଏଠି ଲେଖିପାରିବେ। ତାଙ୍କର ଏଠି ଇମେଲ୍ ID ଦେଇପାରିବେ ଆଉ ତାଙ୍କର ଏଠି ଜନ୍ମତିଥି ଆପଣମାନେ ଚାହିଁଲେ ବି ଦେଇପାରିବେ, ଡେଟ୍ ଅଫ୍ ବାର୍ଥ ଦେଇପାରିବେ। ତାପରେ ଅଦର୍ସ ଆପଣମାନେ ସେଟ୍ କରିପାରିବେ। କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ ସେଟିଂ କହିଦେଉଛି। ଦେଖନ୍ତୁ, ଏଇଠି ଯେଉଁ କ୍ଲିକ୍ କଲା ପରେ ଫଟୋଟି ଆପଣମାନଙ୍କର ସେଟ୍ ହେଲା। ତ ଏଠି ଚାହିଁଲେ ଆପଣମାନେ ଫଟୋଟାକୁ ଚାହିଁଲେ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଫଟୋଟା ମୁଁ ଏଠି ଲାଗି ସାରିଲା ପରେ ଦେଖନ୍ତୁ, ଏଠି ଏଇ ଟାଇପ୍ର ଶୋ କରିବ ଫଟୋଟି। କରିସାରିଲା ପରେ ଆପଣମାନେ ଦେଖନ୍ତୁ, ମୁଁ ଫଟୋ ଆପଣ ଏକ୍ଜାମ୍ପଲ୍ କରି ଦେଖାଇ ଦେଉଛି। ଆଉ ଗୋଟେ ଫଟୋ ଲଗେଇ ଦେଇକି ଦେଖନ୍ତୁ, ଫଟୋ ଲାଗିଗଲା। ଲାଗି ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଫଣ୍ଟ ବହୁତ ଗୁଡ଼ା ଶୋ କରୁଛି। ତ ଏଇ ଉପରେ ଯେଉଁ ନାଁଟା ଆପଣମାନେ ଲେଖିଲେ, ତାର ଚାହିଁଲେ ଆପଣମାନେ ଫଣ୍ଟ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ତାର ବି କଲର୍ ଚେଞ୍ଜ କରିପାରିବେ। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲା। ଏଇଭଳି ଚାହିଁଲେ ଆପଣମାନେ ତାର ଫଣ୍ଟର କଲର୍ ବି ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ, ଉପରେ ଯେଉଁ ଡନ୍ ଅଛି, ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଏଗେନ୍ ସ୍କିପ୍ ମାରିଦିଅନ୍ତୁ। ମାରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ ଉପରେ ରହିଛି ଆପଣଙ୍କର ସେଭ୍, ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫଟୋ ସହିତ ନାଁ ସେଭ୍ ହେଇଗଲା। ତାପରେ ସାଙ୍ଗମାନେ ଦେଖନ୍ତୁ, ଉପରେ ତାଙ୍କର ଫଟୋଟି ପୁରା ଶୋ କଲା। ତାପରେ ଏଠି ଦେଖନ୍ତୁ, ଡିପି ଫଟୋଟି ଶୋ କରିବ, ଛୋଟ ଫଟୋଟି। ତାର ଏଇଟା ଫୁଲ୍ ସ୍କ୍ରିନ୍ର ଆପଣଙ୍କର ଫଟୋଟି ଶୋ କରିବ। ଏଇଟା ଆପଣଙ୍କର ଡିପିର ଫଟୋଟି ଶୋ କରିବ। ତ ସାଙ୍ଗମାନେ, ତାପରେ ଆପଣମାନେ ଚାହୁଁଛନ୍ତି ଯେକୌଣସି ମୋବାଇଲ୍ ନମ୍ବର ସେଭ୍ କରୁଛନ୍ତି, ତାର ଫଟୋ ଆଡ଼୍ କରିବା ପାଇଁ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଉପରେ ଦେଖନ୍ତୁ, ଏଇ ଯେଉଁ ପେନସିଲ୍ ଚିହ୍ନଟି ଅଛି, ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଏଗେନ୍ ଯେଉଁଭଳି ସେଠି ଫିଲ୍ଅପ୍ କଲେ, ସେଇଭଳି ଏଠି ଫିଲ୍ଅପ୍ କରିନିଅନ୍ତୁ। ଆପଣଙ୍କର ପୁରା ସେଟ୍ ହେଇଯିବ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ କରି କହିବେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।